ଜିରା 1/4 ସ୍ପୁନ୍ ଆଉ କଞ୍ଚା ଲଙ୍କା ନେଇଛି ବଡ଼ ବଡ଼ 3ଟା। ଦେଖନ୍ତୁ, ଆଳୁଟା ତ ପୁରା ଭାଜି ହେଇଗଲାଣି, ତାକୁ ବାହାର କରିଦେବା। ତେଲ ଦେବା। ତେଲ ବର୍ତ୍ତମାନ ଗରମ ହେଇଗଲାଣି, ଆମେ ଗୋଟା ମସଲା ପକେଇବା। ବର୍ତ୍ତମାନ ପିଆଜ ପକେଇବା। ପିଆଜ ଆଉ ଟିକେ ଭାଜି ହବ, ହେଇନି। ଆକ୍ଚୁଆଲି ମାଟି ହାଣ୍ଡିରେ କଲେ ଗୋଟେ ଏକ୍ସଟ୍ରା ଗୋଟେ ଫ୍ଲେଭର୍ ଆସେ, ମାନେ ମାଟିର ଗୋଟେ ଫ୍ଲେଭର୍ ଯେଉଁଟାକି ଅଲଗା କେଉଁ ଡିସ୍ରେ କଲେ ଆସେନି, ଯେଉଁଟାକି ମାଟି ହାଣ୍ଡିରେ କଲେ ଗୋଟେ ଫ୍ଲେଭର୍ ଆସେ। ସେଇଟା ମୋତେ ବହୁତ ପସନ୍ଦ, ବହୁତ ଭଲ ଲାଗେ। ସେଥିପାଇଁ ମୁଁ ପ୍ରାୟ ପ୍ରିଫର୍ କରେ ମାଟି ହାଣ୍ଡିରେ କରିବା ପାଇଁ। ଥରେ ଆପଣମାନେ ବି କରିକି ଦେଖନ୍ତୁ ଏଇ ରେସିପି, ମାଟି ହାଣ୍ଡିରେ କିନ୍ତୁ କରିବେ। ମାଟି ହାଣ୍ଡିରେ ଅଲଗା କେଉଁ ଡିସ୍ରେ କଲେ ଚଳିବ, କିନ୍ତୁ ମାଟି ହାଣ୍ଡିରେ କଲେ ତା'ର ଯେଉଁ ଫ୍ଲେଭର୍ଟା ଆସିବ ସେଇଟା ଟିକେ ଏକ୍ସଟ୍ରା ଭଲ ଲାଗେ। ଦେଖନ୍ତୁ, ପିଆଜ ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ପିଆଜ। ଏବେ ଆମେ ଟିକେ ପିଆଜ ପେଷ୍ଟ ବି ଦେବା। 3 ଚାମଚ ପିଆଜ ପେଷ୍ଟ ମୁଁ ଦେଲି। ଟିକେ ଗ୍ୟାସ୍ ବି ଟିକେ ସ୍ଲୋ କରିଦେବା। ବର୍ତ୍ତମାନ ଆମେ ମସଲା ଅନୁସାରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆପଣ ଆପଣଙ୍କ ହିସାବରେ ଦେବେ ମସଲାରେ, କାହିଁକିନା ଆମେ ଚିକେନରେ ବି ହଳଦୀ ଲୁଣ ଆଡ଼୍ କରିଦେଇଛେ। ଲୁଣ ବି ପକାଇଦେବା, ମସଲା ଅନୁସାରେ ପକାଇବା। ଆମେ ଚିକେନରେ ବି ଲୁଣ ପକାଇଛେ, ଆପଣ ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ ଦେଖିକି ପକାଇବେ। କିଛି ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ପିଆଜ ତ ଭାଜି ହେଇଗଲାଣି, ଆମେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ 2 ଚାମଚ। ମସଲା ବି ହେଇଗଲାଣି। ଏବେ ଆମେ ଏଥିରେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ଧନିଆ, ଜିରା, କଞ୍ଚା ଲଙ୍କା ପେଷ୍ଟ ଦେବା। ମୁଁ ଏଥିରେ ରେଡ଼୍ ଚିଲି ନ ଦେଇକି ଗ୍ରୀନ୍ ଚିଲି ଦେଇଛି। ଆପଣ ବି ଏ ରେସିପି କରିକି ଦେଖନ୍ତୁ କେମିତି ଲାଗୁଛି। ଆକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା ଟିକେ।
ମସଲା ବି ହେଇଗଲାଣି। ଏବେ ଆମେ ଟିକେ ଟମାଟୋ ପ୍ୟୁରି, ମାନେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଟେ ବଡ଼ ଟମାଟୋ ନେଇଛି ମୁଁ। ଟମାଟୋ ପେଷ୍ଟ ଆକୁ ବର୍ତ୍ତମାନ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ମସଲା ବି ହେଇଗଲାଣି। ଏବେ ଆମେ ଚିକେନ୍ ପକାଇବା। ବର୍ତ୍ତମାନ ତ ହେଇଗଲାଣି, ଆମେ ଟିକେ ଏଥିରେ ଗରମ ପାଣି ଦେଇଦେବା। ଏବେ ତ ହେଇଗଲାଣି, ପୁରା ଚିକେନ୍ ହେଇଗଲାଣି, ଫୁଟିଗଲାଣି। ଏବେ ଆଉ ଟିକେ ପରେ ଆମେ ବନ୍ଦ ବି କରିଦେବା। ବର୍ତ୍ତମାନ ଆମେ ଟିକେ ଗ୍ରୀନ୍ ଚିଲି ପକାଇବା ଆଉ ତା ସହିତ ଟିକେ ରସୁଣ। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ଫୁଟିଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ଟିକେ ଗରମ ମସଲା ପକାଇଦେବା।